କିଛି ବାଗ ନାଗୁନି। ବର୍ଷା ନାହିଁ, ଠିକ୍ ଠିକଣା ଭାବରେ ଖରା ନାହିଁ, ନାହିଁ ତ ବର୍ଷା ଜମା ନାହିଁ, ହେଉଛି ତ ପୁରା ଦଉଛି ଧୋଇ। ଏମିତି ବର୍ଷା ହେଲା ଯେ ଏକଦମ ଘର ଦ୍ୱାର ପାଣି ପଶିଗଲା। ଏ ବୋହୂ, ଏଡ଼ା ବୋହୂଗୁଡ଼ା କେହି ପାଖରେ ରହୁନାହାନ୍ତି। ଶୁଣ, ଚାରି ଚାରିଟା ପୁଅ କେହି କଥା ମାନିବାକୁ ନାହିଁ। କ'ଣ ମୁଁ ଗାଈ ତୋରାଣୀ ଖାଇବି? କୁଣ୍ଡ ଧରିକି ମୋ ପାଖକୁ ପଳେଇ ଆଇଲା। ଏଇ ଟିକେ ଗରମ ଭାତ ରୋଷେଇ କରିବ, ଗରମ ଭାତ କୋଳଥ ଡାଲି ଟିକେ କର, ମୁଁ ଟିକେ ବୁଲିକିରି ଆଉଛି। ହେଲା ତ, ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି। ଆମ ବେଳେ ମୋ ବୁଢ଼ୀ ରାତି 4ଟାରୁ ଉଠିକିରି ଗାଧଉଥିଲା, ଠାକୁର ପୂଜା କରୁଥିଲା। ଇଏ ଆଜିକାଲିକା ବୋହୂ ସବୁ ଆଙ୍କର ଖାଲି ତ ମୋବାଇଲରେ ଗଳି ଯାଉଛନ୍ତି, ଆଉ କ'ଣ ସେ ପାଉଛନ୍ତି? ସେ ନାତୁଣୀ ଗୁରା ଯାହା, ଇଏ ବୋହୂ ସେଇଆ, ଏ ନାତିମାନେ ବି ସେଇଆ। ରୋଷେଇ କରି ରଖିଥା, ମୁଁ ଟିକେ ଆସିଲେ ଖାଇବି। ଓ ଯାଉନା, ଏଠି ଠିଆ ହେଲ କାହିଁକି? କ'ଣ ଆଜି ମା ରୋଷେଇ ହବଟି? ଆଜ୍ଞା। ଆଦର୍ଶ ଆଦର୍ଶ ବୋହୂ। ହେ ଭଗବାନ! ତ ଏଠି ସବୁ ଆଉ ରିକ୍ସା ଫିକ୍ସା ନାହିଁ, ଆମ ବେଳେ ସବୁ ଥିଲା। ମୋର ଚାଲି ଚାଲିକା ଯିବି ପଦବାବୁଙ୍କ କାରରେ। ଏଟା କି ଗଛ ଧେତେରିକା, ମୁଁ ଭାବୁଛି ଗୋଟା କଞ୍ଚା ଲଙ୍କା। ପରିବା ତ ଯେଉଁ ରେଟ୍, ଛୁଇଁ ହେଉନି। ଲଙ୍କା ଲେମ୍ବୁ ଚକୁଟିକିରି ଖାଇବା କଥା, ଆଉ କିଛି ନାହିଁ। କହିଛି ତ ଗରମ ଭାତ କରିବ ଦେଖା। ସାର୍ ନମସ୍କାର, ଆସନ୍ତୁ। ପିଲାମାନେ ଆଉ ଭଲ ପାଠ ପଢ଼ୁନାହାନ୍ତି, ସମସ୍ତେ ଗୋଟା ସେକ୍ଚାଲିଆ ହେଲେଣି ଆଉ।
ପିଲା ତ ସେଇ ଟାଇପ୍ର ଆଜ୍ଞା ତ।
ହଉ, ଆପଣମାନେ ତ ମହାନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପିଲା, ମୋ ନାତି ପଢ଼ୁଛି ତ ଗୋଟେ ଦେଖିବ, ମୁଁ ଯାଉଛି।
ଆଜ୍ଞା, କୋଉ କ୍ଲାସ୍?
ତାର ଅଷ୍ଟମ। ଆରେ ଏ ପୁଅ, ଏ କେତେ ଗାଡ଼ି ପଳଉଛନ୍ତି, କିଏ କ'ଣ ଶୁଣିବେ? ଏ ଝିଅ, ଏଠିକା। ଗୋଟା ହାତରେ ସାଇକେଲ, ଗୋଟା ହାତରେ ମୋବାଇଲ, ଚୁଟି ମୁକୁଳା କରି ବୁଲୁଛୁ। ତୁ କୋଉଠି ବାନ୍ଧିଛୁ ଏଟା? ଚୁଟି ବନ୍ଧା ହେଇଛି?
ଆଉ।
ତୁ ପହଲି ଝିଅଟି?
ପହଲି ଝିଅ।
ଆଉ ମୋତେ ଟିକେ ଶହୀଦ ନଗରରେ ଛାଡ଼ିଦେବୁ?
ମୁଁ ସାଇକେଲ ବସେଇ ନେଇପାରିବି।
ଖାଲି ଟୋକାଙ୍କୁ ବସେଇ ନେବୁ?
ଟୋକା ନାହାନ୍ତି।
ଏ କେହି ନାହାନ୍ତି? ଆଉ ମୋତେ ନେଇ ଚାଲିଲୁ ସାଙ୍ଗରେ।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବୁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ଅସ, କୋଉଠି ତୋର ସେଟ୍ ନାହିଁ, ତୁ ଚଲଉନୁ, ଏଇ ପଛରେ ବଉଛି। ହବ ବା?
ହବନି।
ନା, ଯେତେବେଳେ ଟୋକା ଥିଲି ମୋତେ ସମସ୍ତେ ଡାକୁଥିଲେ ବସ ଆମ ଗାଡ଼ିରେ। ଏଇସା କହୁଛି ହବନି। ହଉ ଯା। ମୁଁ ଜାଣିଛି ପରା, ଆପଣମାନେ ଅନେଇଥିବେ ଯେ ଇଏ କାହିଁକି ଆଜି ଇଏ ବେଶରେ ଅଛି। ଆଜ୍ଞା, ଇଏ ଅତିଥିମାନେ ଆଉ ସହଜରେ ମିଳୁନାହାନ୍ତି। ସେ ଅତିଥିମାନଙ୍କୁ ଧରିବା ପାଇଁ ବିଭିନ୍ନ ପ୍ରକାର କଳା କୌଶଳ ଧରିକିରି ମୁଁ ମୂଳରୁ ଚାଲିଛି। ମଝିରେ ମଝିରେ ମୁଁ ଟିକେ ସାଦା ବେଶ ପୋଷାକରେ ଆସେ, କିନ୍ତୁ ଆଜି ଯିଏ ଅତିଥି ଅଛନ୍ତି ସେ ଏକ ସୁନ୍ଦର ଭବିଷ୍ୟତକୁ ନେଇ ଆଗକୁ ଯାଉଛନ୍ତି, ଯାହାଙ୍କର ନାଁ ହେଉଛି ସୌରଭ ଷଡ଼ଙ୍ଗୀ। ମୁଁ ଜାଣିଛି ସେ ଆସିଛନ୍ତି ରାଜଧାନୀ, ତାଙ୍କୁ ଟିକେ ଖୋଜିବା, ଭେଟିବା ଏବଂ କ'ଣ ତାଙ୍କର ଭବିଷ୍ୟତ, କ'ଣ ତାଙ୍କର ବର୍ତ୍ତମାନ, କ'ଣ ଥିଲା ତାଙ୍କର ଅତୀତ, ତମାମ କଥା ହେବା, ଡାଏରୀ ପୃଷ୍ଠାରେ ତାଙ୍କରି ବିଷୟରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଆଉ କରିବାନି ଡେରି, ଏବେ ଅତିଥିଙ୍କ ପାଖକୁ ଡାଏରୀ ଧରି ଯିବା ତୁରନ୍ତ ଆମେ ବାହାରି। ୟେସ୍।
ଆଜ୍ଞା।
ତମେ କିଏ?
ଇଏ ସୌରଭ ବା, ସୌରଭ ଷଡ଼ଙ୍ଗୀ।
ସୌରଭ ଷଡ଼ଙ୍ଗୀ, ଆଚ୍ଛା, ତମକୁ ଗୋଟା ଦେଖିଲା ଭଳିଆ ଲାଗୁଛି। ଆଉ ମୋତେ ଟିକେ ବାପା ଗାଡ଼ିରେ ନେଇଯିବ ଆଗକୁ ବସିବ।
ଖରାରେ କୋଉଠିକି ଯିବେ ଅଜା?
ଖରା କ'ଣ, ଆ ଖରା ତରା ମୁଁ କିଛି ମାନୁନଥିଲି। ଏବେ ଟିକେ ମୋର ବୟସ ହେଇଯିବାରୁ ମୁଁ ଟିକେ ଗାଡ଼ି ଘୋଡ଼ା ଖୋଜୁଛି, ନହେଲେ ମୋ ଭଳିଆ ଲୋକ ମୁଁ 14 ଭୁବନ ବୁଲି ଆସିବା ଲୋକ, ବୁଝିପାରୁଛ? ଚାଲ ବସା। ହବନି, ଏଇପଟୁ ଚଢ଼ିବି ତ?
କ'ଣ ଏମିତି ସିଧା ଚାଲ। ହଁ ହଁ, ଚଢ଼େଇ ଦେ ତାକୁ। ଏ ଟିକେ ସାଇଡ୍ କର ବାସ୍। ଆରେ ମଉସା ନୁହଁ, ମୁଁ ତୋର ଅଜା ହେବି।
ଆପଣ ବା ଗାଳି କଲେ ଅଜା କହିଲେ।
ଓ କହିଦେଲି ବୋଲି କ'ଣ ମୋର ବୟସ ହେଲାଣି ଆସି। ଏଇଠି ଟିକେ ବସିକିରି ନିରଳାରେ ଟିକେ କଥାବାର୍ତ୍ତା ହେବା ହେଲା। କାରଣ ବାବା ବିଶ୍ୱାସ କରିବୁନି, ତୁ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛୁ। ମୁଁ ଯେତେବେଳେ ଛୋଟ ପିଲା ଥିଲି ଠିକ୍ ତୋରି ପ୍ରକାର ଦେଖାଯାଉଥିଲି।
ଆଜ୍ଞା, ଏବେ ବି ଦେଖାଯାଉ।
ଏବେ ଦବିଲେଣି ଆଉ ବୟସ ଆଉ ନାହିଁ। ଏଠି କଥାବାର୍ତ୍ତା ହେବା, ବିଭିନ୍ନ ବିଷୟରେ ଟିକେ ଆଲୋଚନା କରିବା। ପଳେଆ ସେ ଗାଡ଼ି ଚାବିଟା ମଧ୍ୟ ସରକାର ଆଜିକାଲି ପିଲାଙ୍କୁ ଭରସା ନାହିଁ, କେତେବେଳେ ଖସି ପଳେଇ। ଚାବିଟା ମୋ ପାଖରେ ଥିଲେ ଜବତ ହେଇକି ରହିଲୁ, କେତେ ବାଟ ଦୌଡ଼ିକି ଯିବୁ। ବାପା ଟିକେ ବସି ପଡ଼।
ଏଇଟା କୋଉ ଜାଗା?
ଏଇଟା ତ ଭୁବନେଶ୍ୱର, ଆଉ କୋଉ ଜାଗା କଣ?
ନା ନା, ଏଠି କୋଉଠି ବସିଲେ ମଉସା, ଆପଣଙ୍କୁ ଯିବାର ନଥିଲା?
ଆରେ ବାପା, ମୋର ଗୋଟେ କଥାବାର୍ତ୍ତା କିଛି ହବାର ଅଛି।
ଆଚ୍ଛା।
ବୟସ ହେଇଗଲା ପରେ ଆଉ ଯାହାକୁ ଡାକିଲା ବେଳକୁ ସମସ୍ତେ ଜାଣୁଛନ୍ତି ଯେ ମୁଁ ବହେ ଗପିବି, ତେଣୁ କେହି ମୋ ପାଖକୁ ଆସୁନାହାନ୍ତି। ଘରୁଆ ଟୋକା ସବୁ କି ଗାଡ଼ି ଚଢ଼ୁଛନ୍ତି ଦେଖିଲ। କଥା ନାହିଁ, ଟୋକାଙ୍କ ହାତରେ ବାଇକି ଆଉ ବୁଢ଼ାଙ୍କ ହାତରେ ମାଇକି ଜମା ଦେବନି। ବୁଢ଼ା ଲୋକ ସବୁ କହିବା ପାଇଁ ବ୍ୟାକୁଳ ହେଇକି ଥିବେ, ତାଙ୍କୁ ମାଇକି ଦେଲେ ସେ ଅନର୍ଗଳ ଗପିବେ ଯେ ଛେପ କାଢ଼ିକିରି ଆଉ ତମ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଯିବ। ଆଉ ବାଇକ୍ ସେରକମ ଯଦି ଟୋକାଙ୍କ ହାତରେ ଗୋଟା ମୋଟର ସାଇକେଲ ପଇଲା, ସେ ତାକୁ ଏମିତି ଘ ଘାଁ କରି ଚଲେଇବେ, ସେ ଗାଡ଼ି ଏକାଥର ଖରାପ ହେଇଯିବ। ବୁଝିଗଲା ଯେ କଥା କ'ଣ କି, ମୋର କିଛି କଥାବାର୍ତ୍ତା ଅଛି। ମୁଁ ଏଇ ଡାଏରୀଟା ଦେଖିପାରୁଛ?
ନନ୍ଦିଘୋଷ ଡାଏରୀ। ଆପଣ ଏଇଭଳିଆ ସବୁବେଳେ ମାନେ ସବୁବେଳେ ଆପଣ ରୂପ ବଦଳେଇକି ଆସୁଛନ୍ତି ଯୋଉ ଭଳିଆ ଲୋକ ଆଚ୍ଛା କନଫ୍ୟୁଜ ହେବେ ମଉସା।
ଚିହ୍ନି ପାଇଲ?
ହଁ, ନମସ୍କାର।
ଆଜ୍ଞା, ସେଇ କାର୍ଯ୍ୟକ୍ରମ ମୋ ହାତରେ ନନ୍ଦିଘୋଷ ଡାଏରୀ, ଆଗରୁ ଥିଲା ହାତରେ ସାନିଟାଇଜର। ମୁଁ ଶଙ୍କର। ଇଏ ଅତିଥିମାନଙ୍କୁ ଧରିବା ପାଇଁ ବହୁତ ପ୍ରକାର କୌଶଳ ମୋତେ କରିବାକୁ ପଡ଼େ। କେତେବେଳେ ମାଛବାଲା, କେତେବେଳେ ଶାଗବାଲା, କେତେବେଳେ ବୁଢ଼ା ବୁଢ଼ୀ ଟୋକଳି।
ଆଜି
ଚକୁଳିଆ ପଣ୍ଡା ହେ ଯାଇଥିଲେ ଆମର ସାରଚରଣ ପାଖକୁ ଚକୁଳିଆ ପଣ୍ଡା ହେଇକି। ତେଣୁ ମୁଁ ଶୁଣିଛି ଯେ ତମକୁ ମୁଁ ଜଗିଛି କାଲିଠାରୁ, ତମେ ସୌରଭ ଷଡ଼ଙ୍ଗୀ।
ଆଜ୍ଞା ଆଜ୍ଞା।
ତମେ ତ ସମ୍ବଲପୁରର କିଙ୍ଗ। ଆଉ ତମ ସାଙ୍ଗରେ ଏ ଡାଏରୀ ପୃଷ୍ଠାରେ କେତେଟା କଥା ପଚାରିବି ବୋଲି ଗୋଟା ଛଦ୍ମ ବେଶରେ ରହିଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିଲି।
ଆଚ୍ଛା ପୁଅ,
ଗୁଆ କାତି ମାର୍କେଟଟା ତାହେଲେ ଏଠି। ଆଜ୍ଞା।
ମୁଁ କହିଲି ଗୋଟା ଗୁଆ କାତି କିଣିବାକୁ କହିକି ତତେ ନେଇ ଆଇଲି, କିନ୍ତୁ ଅସଲ କଥା ହେଉଛି ଟିକେ ଆଲୋଚନା କରିବା।
ହଉ ଆଜ୍ଞା।
ଯାହା ମୁଁ ଶୁଣିବାକୁ ପାଇଲି ବାବା, ଏକାଥରେ 4-5ଟା ଜିନିଷ ଚଲେଇଛୁ। ଗୋଟା ହେଉଛି ମୋଟିଭେସନାଲ ସ୍ପିକର, ଗୋଟା ହେଉଛି ସିଙ୍ଗର, ଜୟଦେବ ଯେଉଁ ଆମର ଗୀତ ଗୋବିନ୍ଦ ଉପରେ ଗୋଟା ଗବେଷଣା ଚାଲିଛି, ତା ସହିତ ଭାରତୀୟ ସଂସ୍କୃତି ବିଭାଗ ତରଫରୁ ବି ଗୋଟେ କାର୍ଯ୍ୟରେ ନିୟୋଜିତ ରହିଛ। ତା ବାଦ ବି 4-5ଟା ଟୋକଳି ତମ ପଛରେ ପଡ଼ିଛନ୍ତି, ତାକୁ ବି ସମ୍ଭାଳୁଛ, ଭଲ ମ୍ୟାନେଜ କରୁଛ। ହଁ ହଏ, ଆଉ ପିଲା ବୟସରେ ହଏ, ମୁଁ କ'ଣ କମ୍ ନୟାନ୍ତ ହେଇଛି? ଇଏ ଘରକୁ ଡାକିଲାଣି ତ ସିଏ ହୋଟେଲକୁ ଡାକିଲାଣି, ଇଏ ବାରିପଟକୁ ଡାକିଲାଣି ତ ସିଏ ମେଳାକୁ ଡାକିଲାଣି। ତା ଭିତରେ ଇଏ ବୟସରେ ସେଟା ହବ, ବ୍ୟସ୍ତ ହେବାର କିଛି ନାହିଁ। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ପ୍ରଣାମ ସମସ୍ତ ଦର୍ଶକଙ୍କୁ ଆଜ୍ଞା, ବହୁତ ବହୁତ ନମସ୍କାର, ମୁଁ ଜୁହାର କରୁଛେ। ଆଉ ନନ୍ଦିଘୋଷ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ହିସାବରେ ରୂପ ବଦଳେଇକି ମାନେ ଏତେ କୌଶଳ କରିକି ଏଠିକୁ ଆଣିଲେ ମୋତେ ଶଙ୍କର ଭାଇ, ଅଶେଷ ଧନ୍ୟବାଦ ଆପଣଙ୍କୁ। ଏଇଠିରେ ମାନେ ଅତିଥି କରିକି ଡାକିଲେ, ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ବସିକି।
ସେ ଯିଏ ସବୁ ଦେଖୁଛନ୍ତି ସେ ଗୋଟା କାଇଦା ପାଇଗଲେଣି।
ଆଜ୍ଞା।
ଏଇକି ରାତି 9:30 ହେଲା ବେଳକୁ କିଏ ତା ଘରେ ଝଗଡ଼ା କଲାଣି, ପିଲା ପାଠପଢ଼ା ଛାଡ଼ି ଦେଉଛନ୍ତି, ଆଉ କିଛି ଲୋକ ସବୁ ବନ୍ଦ ବାନ୍ଦ କରିକି ନନ୍ଦିଘୋଷ ଡାଏରୀଟା ଦେଖୁଛନ୍ତି। କିଏ ଇଏ ପୃଷ୍ଠାରେ ବାହାରୁଛି, କେଉଁ ପ୍ରକାରରେ ବାହାରୁଛି। ହଉ, ଆମେ ଆଗେ ତୁମର ଯେଉଁ ମୁଖ୍ୟ ଜିନିଷଟି ରହୁଛି ଗୀତ, ଗୋଟା ଗୀତ ଟିକେ ଦର୍ଶକଙ୍କୁ ଶୁଣାଯାଉ।
ମୁଇଁ ସମ୍ବଲପୁରରୁ ଆଇଛେଁ ବେଲେ ରଙ୍ଗବତୀ ପଦେ ଗାଇକରି ଆରମ୍ଭ କରବାର ଲାଗି ଆମେ।
ଅତି ବଢ଼ିଆ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ପାଦ ସୁତା ମାଲେ ହେଲା ନ ଗୁଥା, ରଙ୍ଗବତୀ ରଙ୍ଗବତୀ। ପଦ୍ମଶ୍ରୀ କୃଷ୍ଣା ପଟେଲ, ଜିତେନ୍ଦ୍ର ହରିପାଲ, ପ୍ରଭୁଦତ୍ତ ପ୍ରଧାନ, ମିତ୍ରଭାନୁ ଗୌତିଆ, ସମସ୍ତ ଯେଉଁ ଟିମ୍ ଅଛନ୍ତି ଆଜ୍ଞା, ଆମର ସାରା ଓଡ଼ିଶା ଲାଗି ଗୋଟେ ତିନି ମାନେ ପଦ୍ମଶ୍ରୀ ଏତେଟେ ପାଇବାଟା ଗୋଟେ ଗୀତ ଲାଗି ଆମ ସମସ୍ତଙ୍କର ଗୌରବ। ମୁଇଁ ସେମାନଙ୍କୁ ସ୍ରଷ୍ଟାମାନଙ୍କୁ ବହୁତ ବହୁତ ମୁଇଁ ଆଭାର ପ୍ରକଟ କରୁଛେ। ଆଉ ରଙ୍ଗବତୀ ଗାୟକରି ହେଥିର୍ ଲାଗି ମୁଇଁ ନିଜକୁ ବି ମାନେ ହେଥିଲାଗି ଆପଣଙ୍କର ସାମ୍ନାରେ ଆଗ ପ୍ରେଜେଣ୍ଟ କଲି ଆମ।
ସେ ଦଳଙ୍କୁ ମୋର ବି ବଡ଼ ପ୍ରଣାମ। ପଶ୍ଚିମ ଓଡ଼ିଶାର ଯେଉଁ କଳା, ଯେଉଁ ପ୍ରକାର ଗାରିମା, ଯେଉଁ ପ୍ରକାର ଭାଷା, ଯେଉଁ ଶୈଳୀ, ତାକୁ ସବୁବେଳେ ସାରା ଓଡ଼ିଶା ସମ୍ମାନ ଜଣାଉଛି। ମୋର ଅତି ଅନ୍ତରରୁ ଶ୍ରଦ୍ଧା ଆଉ ସମ୍ମାନ। ସମ୍ବଲପୁରର ଯେଉଁ ନୂଆଖାଇ ପର୍ବ, ସେ କ'ଣ ଛୋଟିଆ ପର୍ବ?
ନା।
ଆଉ ଏବେକାର ଯେଉଁ ସମ୍ବଲପୁରରେ ଯେଉଁ ପ୍ରକାର ଯେଉଁ ଗୋଟା ଗୋଟା ଗୀତ ଆସୁଛି, ସେ ମଝିରେ ପାଗଳ କରୁଛି ଲୋକଙ୍କୁ। ଯେଉଁ ଗୀତଟା ଆମର ସାଲା ବୁଢ଼ା ବଡ଼ ଆଦର ମିଳିଛି, ତାର ଗୋଟେ ଗୀତଟା ପଦେ ଗାଅ।
ଆଜ୍ଞା, ସବ୍ୟସାଚୀ ମହାପାତ୍ର ଆଜ୍ଞାଙ୍କର ଫିଲ୍ମ ମାନେ ବିଦେଶରେ ଯେନ୍ ସମ୍ବଲପୁରୀ ପଲ୍ଲୀର ସ୍ୱର ମାନେ ଯାଇକରି ଇଏ ହେଲାନ, ମୁଇଁ ତାଙ୍କୁ ବି ଅର୍ପଣ କରମି ପଦେ। ଆରେ ଲାଲ ଜର ଜର ଅଲତା ଗାର ମନ କେ ନେସି ଟାନି, ପଦମ ଫୁଲିଆ ମୁହକେ ନନି ଝଲକା ଖେରେ ପେନି। ଲାଲ ଜର ଜର ଅଲତା ଗାର ମନ କେ ନେସି ଟାନି, ପଦମ ଫୁଲିଆ ମୁହକେ ନନି ଝଲକା ଖେରେ ପେନି। ନନୀର ମୁଲକି ହସା କେ, ନନୀର ମୁଲକି ହସା କେ, ଆରେ ମନ କେ ରଚେ ମନ କେ ରଚେ ଯାତ୍ରା ଦେଖା କେ, ଆରେ ମନ କେ ରଚେ ମନ କେ ରଚେ ଯାତ୍ରା ଦେଖା କେ।
ବାহ, ବଡ଼ ବଢ଼ିଆ। ଆଚ୍ଛା ବାପା, ପାଠ ସାଠ କେଉଁ ଯାଏଁ ଗଲା?
ପାଠ ମୋର, ମୁଁ KV student, 12th science complete କରିଛି। ଦେନ୍ ଗ୍ରାଜୁଏସନ୍ ମୋର ସମ୍ବଲପୁର ୟୁନିଭର୍ସିଟି ନେତାଜୀ କଲେଜରୁ କମ୍ପ୍ଲିଟ୍ ହେଲା। ଏବେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏବେ ଚାଲିଛି ଆଡ଼ମିସନ୍।
ବାପା କ'ଣ କରନ୍ତି?
ବାପା ମୋର ସଞ୍ଜୟ ଷଡ଼ଙ୍ଗୀ, ନ୍ୟାସନାଲ୍ ଇନ୍ସୁରାନ୍ସରେ ସେ ଅଛନ୍ତି। ଘରେ ମୋ ମା ଶୁଭଦା ଷଡ଼ଙ୍ଗୀ ଆଉ ମୋ ବଡ଼ ଭଉଣୀ ଅଛନ୍ତି, ମୋ ନାନୀ। ସେ ମାନେ ମା ଆଉ ନାନୀ ମୋ ଜୀବନରେ ମାନେ ୨ଜଣ ଏମିତି, ଇଏ ମା ଆଉ ଇଏ ଜଣେ ସେକେଣ୍ଡ ମଦର, ମାନେ ଜଣେ ଜନ୍ମ ଦେଇଛନ୍ତି ଆଉ ଜଣେ ନାହାନ୍ତି ସେଇଆ।
ସମାନ ଆଉ।
ଆଜ୍ଞା।
ଆଚ୍ଛା।
ବହୁତ ପ୍ରେମ, ମାନେ ବହୁତ ପ୍ରେମ, ବହୁତ ଆଦର ତାଙ୍କଠୁ ମିଳେ।
ତମକୁ ମଝିରେ ବିସ୍ମୟ ସୌରଭ ବୋଲିକିରି କୁହାଗଲା, କ'ଣ ଏମିତି କଲ ତମେ ସମସ୍ତେ ବିସ୍ମୟ ହେଇଗଲେ?
ଆହୁରି ପୁରୁଣା କଥା ଆକ୍ଚୁଆଲିରେ। ମୁଁ ଯେତେବେଳେ 4.5 ବର୍ଷର ହେଇଥିଲି, ସେଇ ସମୟରେ ଆମର ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆସାମ ରାଜ୍ୟପାଳ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜୀଙ୍କର ସାନ୍ନିଧ୍ୟରେ ଆସିଥିଲି ମୁଁ। ଜାନକୀ ସାର୍ ସେଇଠି ମୁଁ ମାନେ ଯେତେବେଳେ 4.5 ବର୍ଷର ଥିଲି, ମୁଁ ଚଣ୍ଡୀପାଠ ଋଗ୍ବେଦ କରୁଥିଲି।
କ'ଣ ହେଲା?
ସେଇଟା ସାର୍ ସେଇଠି ଶୁଣିଥିଲେ ଆଉ ବହୁତ ତାଙ୍କୁ ଆକୃଷ୍ଟ କରିଥିଲେ, ବହୁତ ଖୁସି, ବହୁତ ଆଶୀର୍ବାଦ ଦେଇଥିଲେ। ଆଉ ବିସ୍ମୟ ବେଦଜ୍ଞ ସୌରଭ, ବେଦଜ୍ଞ ବାଳକ ବୋଲି ସେଇ ଟାଇମ୍ରେ ଓଡ଼ିଶାରେ ମାନେ ନ୍ୟୁଜ୍ରେ ବାଜିଥିଲା ସେ ଜିନିଷଟା।
ଗୋଟା ଉପାଧି ଆଉ। ଆଚ୍ଛା, ଇଏ ମୁଁ ଶୁଣିଲି ସେ ଯେଉଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆମର
ଯୋଗୀଜୀ।
ଯୋଗୀଜୀ ତମକୁ ମଝିରେ ମଝିରେ ଡକଉଛନ୍ତି।
ଆଜ୍ଞା, ମୁଁ 2014ରୁ ମିନିଷ୍ଟ୍ରି ଅଫ୍ କଲଚର ଭାରତ ସରକାରଙ୍କ ସହିତ CCRTର ସ୍କଲର ହିସାବରେ ଜଡ଼ିତ।
ଆଚ୍ଛା।
ଆମର
କ'ଣ ପଇସା ପତ୍ର ମିଳୁଛି?
ଆଜ୍ଞା, ସ୍କଲାରସିପ୍ ଭାରତ ସରକାର ଦେଉଛନ୍ତି।
ହଁ।
ଆଉ ମାନେ ସାରା ଭାରତ ନ୍ୟାସନାଲ ଲେଭେଲ ଗୋଟେ ସ୍କଲାରସିପ୍ ବହୁତ ପିଲା।
ସେ ସ୍କଲାରସିପ୍ ପାଇବା ପାଇଁ କ'ଣ ସବୁ ଉଦ୍ୟମ ଯୋଗାଯୋଗ କରିବାକୁ ପଡ଼ିବ?
ଆଜ୍ଞା, ଭାରତ ସରକାର ଫର୍ମ ବାହାର କରନ୍ତି, ସେଟାକୁ ଭରିକି ଏକ୍ଜାମ୍ ହୁଏ, ଦିଲ୍ଲୀରେ ଏକ୍ଜାମ୍ ହୁଏ, ଆମ ଓଡ଼ିଶାରେ ସେଣ୍ଟର ପଡ଼େ।
ତାହେଲେ ମୁଁ ଏଥର ପକେଇବି ଆଉ।
ଆଜ୍ଞା, ଆପଣ ଓଡ଼ିଶୀ ଡାନ୍ସ, କଥକ, ଭରତନାଟ୍ୟମ, ସଙ୍ଗୀତ, ନୃତ୍ୟ, ପେଣ୍ଟିଂ।
ସେଗୁଡ଼ା ହବନି, ମୁଁ ଏଇ ବେଦ ଘୋଷିକିରି କହିବି।
ଆଜ୍ଞା।
ଆଚ୍ଛା, କ'ଣ ସେ ସେଠି ସବୁ ହୁଏ?
ପରଫର୍ମାନ୍ସ ଭଲ ଥିଲା ମୋର, ତ ସୌଭାଗ୍ୟ ପାଇଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ସାମ୍ନାରେ ଆମ ଯେଉଁ ରାଜଘାଟରେ ଗାନ୍ଧୀ ଜୟନ୍ତୀ ସେଲିବ୍ରେସନ୍ସ ହୁଏ, ସେଇଠି ଆମେ ପରଫର୍ମ କରିଛି ମୁଁ। ଦେନ୍ CCRTର ଗୁଡ଼ାଏ ନ୍ୟାସନାଲ୍ କନସର୍ଟସ୍ ଆଟେଣ୍ଡ କରିଛି ଆମର ଦିଲ୍ଲୀରେ CCRT ଭବନରେ। ପୁଣି ଦିବ୍ୟ କୁମ୍ଭରେ ମୁଁ ସୌଭାଗ୍ୟ ପାଇଥିଲି ଉତ୍ତରପ୍ରଦେଶରେ 2020ରେ। ପୁଣି ତଞ୍ଜାବୁରରେ ଆମର ଯେଉଁ ବୃହଦେଶ୍ୱର ମନ୍ଦିର, ସେଇଠି ଉତ୍ସବ ହୁଏ ସେଇଠି। ପୁଣି ଆମର କୋଲକାତାରେ। ତ ସେଇଭଳିଆ ଭାରତ ସରକାରଙ୍କ ଯେଉଁ ଏଇ ଯେଉଁ ମାନେ ଏତେ ଗୋଟେ ପ୍ରେଷ୍ଟିଜିୟସ୍ ଅପରଚ୍ୟୁନିଟି।
ମୁଁ ଶୁଣିଲି ତମେ କୁଆଡ଼େ ବିନା MP ହେଇକିରି ପାର୍ଲାମେଣ୍ଟ ଆଡ଼କୁ ମାଡ଼ି ଯାଉଛ ମଝିରେ ମଝିରେ। ଆରେ ପୁଅ।
ଆଜ୍ଞା, ସେଇଟା ଗୋଟେ ସୌଭାଗ୍ୟ, ମୋ ଜୀବନର ବଡ଼ ଗୋଟେ ଅପରଚ୍ୟୁନିଟି ଥିଲା।
ଗତ ନଭେମ୍ବର 2022ରେ ଆମେ NSS ପକ୍ଷରୁ 10 ଜଣ ୱିନର ସିଲେକ୍ଟ ହେଇଥିଲୁ ସେଇଠି ମାନେ ସ୍ପିକର୍ସ ହିସାବରେ ଭାଷଣ ଦେବା ପାଇଁ। ତ ଆମ ଦିଲ୍ଲୀର ସଂସଦ ଭବନ, ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ ହଲ୍ରେ ଆମେ ଓମ୍ ବିର୍ଲାଜୀଙ୍କ ସମକ୍ଷରେ, ଲୋକସଭାର କ୍ୟାବିନେଟ୍ ମିନିଷ୍ଟର୍ସ ଯେଉଁମାନେ, ଯେଉଁଠି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ମିନିଷ୍ଟର୍ସ ଡେଲି ଆମ ଦେଶର ଭବିଷ୍ୟ ଗଢ଼ୁଛନ୍ତି, ସେଇଠି ଛିଡ଼ା ହେଇକି ମାନେ ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଆଉ that two ଭାଷଣ ଦେବାର ମୋର ସୌଭାଗ୍ୟ ମିଳିଥିଲା। ଆଉ ଇନ୍ଦିରା ଗାନ୍ଧୀଜୀଙ୍କର ଶ୍ରଦ୍ଧାଞ୍ଜଳି ମାନେ ସେଟା ସମାରୋହ ଥିଲା। ଆଉ ଗୁରୁବାରୀ ମିର୍ଦ୍ଧାଙ୍କର କଥା ମୁଁ ସେଇଠି କହିଥିଲି। ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମାନେ ଯେଉଁ 26 ଜାନୁଆରୀ ପ୍ୟାରେଡ଼ ସମୟରେ ଡାଲଖାଇରେ ମାନେ ନିଜ ସହିତ ଝୁମେଇ ଦେଇଥିଲେ, ତାଙ୍କ ସେଇ ମାନେ ଇଏ କହିଥିଲି ମୁଁ। ଆଉ ବହୁତ କିଛି ନିଜ ସଂସ୍କୃତି ବିଷୟରେ କହିବାକୁ ସୌଭାଗ୍ୟ ମିଳିଥିଲା। ତ ଗୋଟେ ଭଲ ଅପରଚୁନିଟି, ଗୋଟେ ଭଲ ମାନେ ଆଶୀର୍ବାଦ ମୋ ପାଇଁ ମୁଁ ଭାବେ।
ଭଲ କଥା କିଛି କହିବାର କାଇଦା ତୋତେ ଜଣା। ଆଉ ଆମର ଯେଉଁ ଟିଭିରେ ଆକ୍ଟିଂ କରୁନି ଯେଉଁ ଆମର ସୁକାନ୍ତ ରଥ, ତାର ଗୋଟା ତୁ ଛୋଟକାଟିଆ ରୂପ ଭେକରେ ଚାଲିଛୁ। ଆଉ ହଉ, ଯେଉଁ ମୋଟିଭେସନାଲ ସ୍ପିକ୍ କରୁଛୁ, ମାନେ ଲୋକଙ୍କୁ କ'ଣ ବାବା ତୁ କହିକିରି ଅଦ୍ଭୁତ ପ୍ରକାର ସବୁ ବଶୀଭୂତ କରାଯାଉଛି?
ବଶୀଭୂତ କରିବା ପାଇଁ ଆମେ କିଏ ଆଜ୍ଞା? ଆମ ଜଗନ୍ନାଥ ଠାକୁର ସମସ୍ତଙ୍କୁ, ବିଦେଶୀଙ୍କୁ ଟାଣି ଆଣୁଛି ନିଜ ପ୍ରତି। ଆଉ ଯାହା ମୁଁ ଭାବେ, ମୋଟିଭେସନାଲ ସ୍ପିକର ତ ମାନେ ସାହିତ୍ୟରେ ଯାହାର ଅଭିରୁଚି ଥିବ କି ଯେଉଁ ଆମର ଯାହା ବିଚାରଧାରା, ଯାହା ଆମ ଶାସ୍ତ୍ରରେ ଲେଖା ଅଛି ବା ଆମ ନୈତିକତା ଯାହା, ତାକୁ ଯଦି ଆମେ ଜୀବନରେ କିଛି ଅଂଶ ତାର ଗ୍ରହଣ କରିପାରିବା ବା ପ୍ରାକ୍ଟିକାଲି ବି ଯେଉଁଟା ସମ୍ଭବ, ମାନେ ନିଜ ଅସୁବିଧା ବି ନ ହଉ କି ଆଉ କାହାରି ଅସୁବିଧା ବି ନ ହଉ, ସେମିତି ଯଦି ଆମେ ଚଳିପାରିବା ଆଉ ଲୋକଙ୍କୁ ମୋଟିଭେଟ୍ କରିପାରିବା ଆଜ୍ଞା, ସେଇଟା ଗୋଟେ ବହୁତ ଭଲ ଜିନିଷ।
ସମାଜର ମଙ୍ଗଳ ଗୋଟା ଜଗନ୍ନାଥଙ୍କ ଭଜନ ହଉ।
ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝେ ସୁଦୂରା ମାଇ ଠିଆ। ଆରେ ହୋ ରେ, ମଝେ ସୁଦୂରା ମାଇ ଠିଆ। ତ୍ରେତା ଯୁଗର କଥା ପ୍ରଭୁ ଶୁଣୁଛେ କି ନାଇଁ ନ, ଭୁଲେ ସରିଆ ନାରାୟଣ। ଫଟା ଡଙ୍ଗା ଥି ପାର ହେଇଛ ତୁମେ ତିନି ଜନ, ରାମ ସୀତା ଲଇ ଖନ। ମାରୁଛେ ଭୋରେ ସଂସାର ନଦୀ ଥି ହଉଛେ ମୁଇଁ ଛାନିଆ ହୋ, କୁଲେ ଲଗା ନୀଲା ଚଲିଆ। ତୁମେ ଥାଉ ଥାଉ ମଝା ଦରିଆ ଥି ଡଙ୍ଗା ମୁର୍ଟଲ ମଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ବାহ, ବଢ଼ିଆ। ଆଉ ଆମେ ସବୁ ପ୍ରବଚନ ଶୁଣୁ ଆଉ ସଂସ୍କାରୀ କଥା ସବୁ ଶୁଣିଲେ ମଣିଷ ମନ ଟିକେ ପରିବର୍ତ୍ତନ ହୁଏ। ମୁଁ ଯେତେବେଳେ ଜାଣିଲି ଯେ ନାତି ଟୋକା ଆମର ମୋଟିଭେସନାଲ, ଯେଉଁଟା ଇଂରେଜୀରେ କହୁଛନ୍ତି, ସେଇ ପ୍ରବଚନ ବା ମନକୁ ଗୋଟେ ଅନୁପ୍ରାଣିତ କରିବା, ଠାକୁରଙ୍କ ଆଡ଼କୁ ଟାଣି ହେବାର କଥାଟା ଗୋଟା ଠିକ୍ ସୁଧାରି ନେବାର ଆଲୋଚନା ହେଉଛି, ସେ ବିଷୟରେ ଟିକେ ଦର୍ଶକଙ୍କୁ ପଦେ ଅଧେ ହଉ।
ଅଜା, ମୁଁ ମାନେ ବେସିକାଲି ତ ଜଣେ ସିଙ୍ଗର, ଜଣେ କଣ୍ଠଶିଳ୍ପୀ, କିନ୍ତୁ ସାହିତ୍ୟରେ ଯେହେତୁ ମୋର ଅଭିରୁଚି, ମୁଁ କହିବା ପାଇଁ ମୋତେ ଭଲ ଲାଗେ, ମୋର ବିଚାରଧାରାକୁ ପ୍ରସ୍ତୁତ କରିବା ପାଇଁ ଭଲ ଲାଗେ।
ସାହିତ୍ୟକୁ ଅତି ଚୋବେଇକିରି ଚକୁଟିକିରି ପିଇ ଦେଇଛୁ ତୁ।
ମୋ ମାଆଙ୍କଠୁ ମୁଁ ଗୋଟେ ବହୁତ ଭଲ ଜିନିଷ ଶୁଣିଛି ପିଲାଦିନରୁ। ଗୋଟେ ବହୁତ ମାନେ ସିମ୍ପଲ ଜିନିଷ, ବାକି ସମସ୍ତେ ଯଦି ତାକୁ ଧାରଣ କରିକି ରିଏଲାଇଜ୍ କରିପାରିବା ଯେ ମାତୃଭୂମି ଆଉ ମାଆଙ୍କ ପ୍ରତି thank you ବା ଧନ୍ୟବାଦ କହିବା ଉଚିତ ନୁହଁ। କାହିଁ ଧନ୍ୟବାଦ ଗୋଟେ ଏଡ଼େ ଛୋଟ ଶବ୍ଦ ଯେ ମାଆଙ୍କର ଯେଉଁ ମାନେ ବିଶାଳତା, ମା ଯେଉଁ କରେ ଆମ ପାଇଁ, ଆମ ମାତୃଭୂମି ଆମ ପାଇଁ ଯାହା କରେ, ଆଜ୍ଞା, ତା ସାମ୍ନାରେ ଅତୁଳନୀୟ।
ସେ ବହୁତ ମହାନ।
ତ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାର ଦରକାର ତା ସାମ୍ନାରେ। ଆଉ ମାଆକୁ ଯେ ପୁଅ ଭଲ ପାଇଛି, ମା ପ୍ରତି ଯାହାର ସମ୍ମାନ, ସେ ଜୀବନରେ କେବେ ବି ଭୁଲ କାମ କରିବା ପାଇଁ ତାର ମାନେ ହାତ ଆଜ୍ଞା।
ସାହସ ହବନି। ଆଉ ବାପା ଆଉ କିଛି ନୁହଁ?
ବାପା ତ ଆଜ୍ଞା ଆମ ଶାସ୍ତ୍ରରେ ଅଛି ସର୍ବସ୍ୱ ଆମ ରକ୍ଷକ। ବାକି ପର୍ସନାଲି ଟିକେ ମାଆଙ୍କ ପ୍ରତି ବେଶୀ ଆକୃଷ୍ଟ ଆଉ ଜଗନ୍ନାଥ ମାନେ ମା ସ୍ୱରୂପରେ ଦେଖିବାକୁ ଭଲ ପାଏ।
ଅଧିକା ସାଡ଼ୁ ଆଚ୍ଛା, ବାପାଙ୍କର କିଛି ଭୂମିକା ନାହିଁ?
ନା, ବାପା ହଉଛନ୍ତି ଭଗବାନ ଆଉ ମା ହଉଛନ୍ତି ସେ ଭଗବାନଙ୍କ ଈଶ୍ୱରୀ, ସେମିତି ଶିବଙ୍କ ଉପରେ କାଳୀ ମା।
ଠିକ। ଆଚ୍ଛା, ଇଏ ଗୋଟା ଆଧୁନିକ ଗୀତ ଶୁଣିବା ପାଇଁ ମନ ଟକଟକ ହେଲାଣି।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁଯିବ ଭାବିନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳି ଯିବ ଜାଣି ନଥିଲି।
କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ ସମୟ ଏମିତିକା ଫେରିଯିବ ଜାଣିଥିଲି, ହେଲେ ସ୍ମୃତି ଛାଡ଼ିଯିବ ଜାଣି ନଥିଲି।
ସାଇନ୍ସ ପଢ଼ିକିରି ବହୁତ ପିଲା ଡାକ୍ତର ହୁଅନ୍ତି, ଇଞ୍ଜିନିୟର ହୁଅନ୍ତି, ମୁଁ ଶୁଣିଛି। ବହୁତ କମ୍ ପିଲା ସାଇନ୍ସ ପଢ଼ିକିରି ଇଏ ସିଙ୍ଗର, ଆକ୍ଟର ହୁଅନ୍ତି। ଏଇଟା ଆମର ପପୁ ପମ୍ ପମ୍ ସାଇନ୍ସ ପଢ଼ୁଥିଲା, ସେ ଗୋଟେ ଆକ୍ଟର ହେଲା, କମେଡ଼ି କରୁଛି। ତମେ ସେମିତି ଗୋଟେ ସାଇନ୍ସ ପଢ଼ିକିରି ଷଡ଼ଙ୍ଗୀ ବାବୁ ସିଙ୍ଗର ହେଇଛ, ତା ସହିତ ବିଭିନ୍ନ କଳା ରହିଛି।
ଆଜ୍ଞା
ସତ କଥା ଗୋଟା କହିବ, ଇଏ ଡାଏରୀ ଅଛି, ପ୍ୟାର ହେଲାନି ନା ନାହିଁ?
ଅଜା, ଆପଣ ଯେଉଁ କହିଲେ ଯେ ସାଇନ୍ସରୁ ବାହାରିକି ମାନେ ମ୍ୟୁଜିକ୍ ଆଡ଼କୁ, ମୁଁ ଗୋଟେ ଛୋଟ ଜିନିଷ ଆପଣ ସେୟାର କରିବି। ପିଲାଦିନରେ ମୁଁ ଉଷା ପାଢ଼ୀ ମ୍ୟାମ୍ଙ୍କ ସହିତ ଥରେ ଆମ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମୋତେ ସମ୍ମାନିତ କରିଥିଲେ। ସେଇଠି ଗୋଟେ କଥା କହିଲେ ମୋ ମାଆଙ୍କୁ ଯେ ଇଏ ଗୀତ ଗାଉଛି, ଆଚ୍ଛା ଭଲ କଥା। ଜୀବନରେ ମୁଁ ଉଷା ପାଢ଼ୀ ମ୍ୟାମ୍ କହିଲେ ମୁଁ ନିଜେ ଜଣେ ଓଡ଼ିଶୀ ଡାନ୍ସର, ଆଉ ୟାର ମ୍ୟୁଜିକକୁ କେବେ ବନ୍ଦ କରିବେନି, ସରସ୍ୱତୀଙ୍କ ଆଶୀର୍ବାଦ ଯେତେବେଳେ କଣ୍ଟିନ୍ୟୁ କରୁ। ତ ସେଇ ଜିନିଷ ସାହିତ୍ୟ ଆଉ ପ୍ରେମର ଗୋଟେ ବହୁତ ନିବିଡ଼ ସମ୍ପର୍କ ଥାଏ। ତ ହଁ, ପ୍ରେମ ତ ହେଇଛି।
ପିଲାମାନେ ପ୍ରେମ ହବ?
ଆଉ ସବୁ ପିଲାଙ୍କ ଯେମିତି ଗୋଟେ ମାନେ ଗୋଟେ ଥାଏ ବିଲଭେଡ଼, ମୁଁ ବି କହିବି ଯେ ସତ କଥା ଏକଦମ ମା ସମଲେଇଙ୍କୁ ମୁଁ ସାକ୍ଷୀ ରଖିକି କହୁଛି ଯେ ମୋ ଜୀବନରେ ଅଛନ୍ତି, ୨ ଜଣ ଅଛନ୍ତି।
ସ୍ଥିର ହେଇନି
ଆଜ୍ଞା, ନା ନା, ସ୍ଥିର ହେଇକି ଅଛି। ପ୍ରଥମ ମୋ ମା ଶୁଭଦା ଷଡ଼ଙ୍ଗୀ, ତାପରେ ମୋ ବଡ଼ ନାନୀ। ଏଇଟା ଆଜ୍ଞା ଅଜା ସତ କହୁଛି ମୁଁ। କିନ୍ତୁ
ଏଇଟା ମାକୁ ଭଉଣୀକି ସମସ୍ତେ ପ୍ରେମ କରନ୍ତି, ଭଲ ପାଆନ୍ତି, ସିଏ ତ ମମତା ବାତ୍ସଲ୍ୟ।
ନା, ତା ଛଡ଼ା ଆଉ ନାଇଁ।
ରୋମାଣ୍ଟିକ କଥା ପଚାରୁଛି।
ଆଉ ନାଇଁ ଏପର୍ଯ୍ୟନ୍ତ। ଆଗକୁ ଯଦି ଦୁର୍ଗା ମା ପଠାନ୍ତି ଗୋଟେ ବହୁତ ସୁଯୋଗ୍ୟ, ମାନେ ସେ ପଠେଇବେ ଯେବେ।
ଦୁର୍ଗା ମା କଣ ସେସବୁ ଜିନିଷ ପଠେଇ ପାରିବେ?
ନା।
ମୋ ସାଙ୍ଗରେ ଯଦି ବୁଲିବୁ ଭୁବନେଶ୍ୱରରେ ଦିନେ ୨ ଦିନ ଭିତରେ ଦି ଚାରିଟା ଯୋଗାଡ଼ କରିଦେବି।
ନା।
ଆଳୁ ଆଳୁ।
ଥାଉ ଥାଉ, ମା ପଠେଇବେ, ଗୋଟେ ସୁଯୋଗ୍ୟ ପଠେଇବେ, ମୁଁ ଖୋଜିଲେ ପାଇବିନି।
ହଉ, ଏମିତି ଗୋଟେ କାମ ଚଳା ରଖିଥା, ଦରକାର ନାହିଁ।
ହଉ।
ହଉ ଛାଡ଼, ସେ ବାଟରୁ ଆମେ ଓହରିଯିବା। ଗୋଟେ ହିନ୍ଦୀ ଗୀତ ଗାଅ।
लब पर आए गीत सुहाने, लब पर आए गीत सुहाने, माने न जियरा लाख बहाने, याद तिहारी आए सताने, मन लागे रे पछताने हो, कन्हाई न छोड़ रे कलाई, दुहाई ना जाओ परदेस, मोरे सैया मैं लागूं तोरे पैया, बलम वा ना जाओ परदेस, सजना जी करूं मैं कैसे राजी, पिया जी लागे जिया को ठेस।
ବାह, ଏ ଶାସ୍ତ୍ରୀୟ ସଙ୍ଗୀତ ଉପରେ ପୁରା ପୋକ ନା। ତମର ତ କାର୍ଯ୍ୟକ୍ରମ ତୋର ଆରମ୍ଭ ହେଲା ବା ଇଟିକିଲି ମିଟିକିଲି ଦୂରଦର୍ଶନ କାମରୁ, ସେଥିରେ କେଉଁ ଗୀତ ଗାଇକିରି ହେଟ୍ କରିଥିଲୁ?
ଇଟିକିଲି ମିଟିକିଲି ଶୋର ୱିନର ଯେତେବେଳେ ହେଲି, ସେ ସମୟରେ ସେଇଠି ବାସୁଦେବ ସାର୍ ଥିଲେ, ଆଉ ଜଗନ୍ନାଥଙ୍କର ଭଜନ ଗାଇଥିଲି ମୁଁ। ସେଇ ସମୟରେ ଗୋଟେ ସମ୍ବଲପୁରୀ ଗୀତ ଗାଇଥିଲି।
ଏଟା କେଉଁ ଜଗନ୍ନାଥ ଭଜନ ଟିକେ ଶୁଣିଆ।
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ବଢ଼ିଆ। ଏ ଗୀତଟା ଶୁଣିଲେ ମୋର ନନ୍ଦିଘୋଷ ଡାଏରୀ, ନନ୍ଦିଘୋଷ ଟିଭି ଆଉ ନନ୍ଦିଘୋଷ ରଥ ତିନିଟାଙ୍କ ମୋତେ ଜଳ ଜଳ ଦେଖାଯାଏ। ମୋ କହିବା କଥା, ଯେଉଁ ସମ୍ବଲପୁରର ଆମର ଯେଉଁଟା ସୁପର ହିଟ୍ କାର୍ଯ୍ୟକ୍ରମ ନୂଆଖାଇ, ଏ ଗୀତର ସ୍ୱରଟା କ'ଣ?
ଆଜ୍ଞା ଆଜ୍ଞା, ମାଗୋ ମହାମାୟୀ ଇଷ୍ଟ ଦେବୀ ତୁଇ ସମଲେଶ୍ୱରୀ ଗୋ ମା, ମାଗୋ ମହାମାୟୀ ଇଷ୍ଟ ଦେବୀ ତୁଇ ସମଲେଶ୍ୱରୀ ଗୋ ମା, ସିମିଲ ତଲେ ଉଭା ହେଇ କରି ତୁଇ ମହାନଦୀ ଖଣି ପୂଜା ପାଉଛୁ,
ନାଚିଦବା ଟିକେ। ଆହା,
ଢାପିଛୁ ସାରା ସଂସାର ଗୋ ମା ଜଗତ ଜନନୀ ମା, ରଖିଛେ ତୁଢେଇ ଗୋ ମା ବିପଦ ନାଶିନୀ।
ଷ୍ଟେପ୍ ଗାଇଡ଼।
କେନେ ସୁରେଶ୍ୱରୀ ଗୋ କେନେ ମାଣିକେଶ୍ୱରୀ, କେନେ ବୁଢ଼ୀ ମା ଗୋ କେନେ ମାଣିକେଶ୍ୱରୀ ମା, ରଖିଛେ ପନ ତୁଢେଇ ଗୋ ମା ମନ୍ଦାର ମାଲିନୀ ମା, ରଖିଛେ ପନ ତୁଢେଇ ଗୋ ମା ମନ୍ଦାର ମାଲିନୀ ମା, ରଖିଛେ ପନ ତୁଢେଇ ଗୋ ମା ମନ୍ଦାର ମାଲିନୀ। ଜୟ ମା ସମଲେଇ।
ଜୟ ମା ସମଲେଇ। ଆଜିର ଅଧ୍ୟାୟରେ ଏଠି ଆସି ଏତେ କଥାବାର୍ତ୍ତା ହେଲ, ଗୀତ କିଛି ଶୁଣେଇଲ, ବଡ଼ ଖୁସି ଲାଗିଲା। ମୁଁ ମୁଗ୍ଧ ହେଲି। ମୁଗ୍ଧ ହେଇ ଅତ୍ୟନ୍ତ ଖୁସି ହେଇ ତମକୁ ଆଜିର ଏ ମଞ୍ଚରେ ଏଇ ବାଡ଼ି ଖଣ୍ଡେ ପୁରସ୍କାର ଦେଉଛି। ଛକାର ମୁଁ ମଜା କରୁଥିଲି। ନାଇଁ ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ ଭିନ୍ନ ଏକ ଚରିତ୍ରରେ ଆସିବା ପାଇଁ ମୁଁ ଚେଷ୍ଟା କରେ। ମୁଁ ଚେଷ୍ଟିତ ଥାଏ ଆପଣମାନଙ୍କୁ ନୂଆ ରୂପରେ ନୂଆ ଅତିଥିଙ୍କୁ ନେଇ କିଛି କଥା କହିବା ପାଇଁ। ଆଜି ଆପଣଙ୍କ ସହିତ ଯାହାଙ୍କୁ ସାକ୍ଷାତ କରେଇଲି, ନନ୍ଦିଘୋଷ ପୃଷ୍ଠାରେ ଯିଏ ଆଜି ଅତିଥି ଥିଲେ, ସେ ଜାଣିଲେ ତାଙ୍କ ବିଷୟରେ। ସୌରଭ ଷଡ଼ଙ୍ଗୀ ଯୁବକ ହେଲେ ମଧ୍ୟ ଅନେକ ପ୍ରତିଭାର ଅଧିକାରୀ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ତାଙ୍କର ଚଲାପଥ କୁସୁମିତ ହେଉ, ସେ ଆଗକୁ ଯାଆନ୍ତୁ। ରାତି ଅଧିକା ହେଲାଣି, ଆପଣ ଟିକେ ଦୟାକରି ଶୋଇପଡ଼ନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରହିବାକୁ ଦିଅନ୍ତୁ।